ବାଙ୍କି ଡମପଡ଼ା ବ୍ଲକ କୁଶପଙ୍ଗୀ ପଞ୍ଚାୟତ ଅଫିସରେ ଭିଜିଲାନ୍ସ ଚଢ଼ଉ। ମନରେଗା ଯୋଜନାରେ ଘୋଟାଲା ନେଇ ଚଢ଼ଉ କରାଯାଇଛି। କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ 3 ଜଣିଆ ଟିମ୍ର ଚଢ଼ଉ। ମନରେଗା ଯୋଜନାରେ ଦୁର୍ନୀତି ନେଇ ଲୋକାୟୁକ୍ତରେ ହୋଇଥିଲା ଅଭିଯୋଗ। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଚଢ଼ଉ ହୋଇଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ 3 ଜଣିଆ ଟିମ୍ର ଚଢ଼ଉ ହୋଇଛି। ଏବେ କାର୍ଯ୍ୟକାରୀ କରାଯାଇ ବିଲ୍ ହୋଇଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ପାଖକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। କୁଶପଙ୍ଗୀ ପଞ୍ଚାୟତରେ ମନରେଗା ଯୋଜନାରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ପରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ତଦନ୍ତ କରାଯାଇ 2 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି କରାଯିବା ସହ ବିଡିଓଙ୍କୁ ବଦଳି କରାଯାଇଛି।
ଆଜି କଟକ ଭିଜିଲାନ୍ସ ଟିମ୍ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗୀ ଯୋଜନାରେ କୁସୁମୀ ପଞ୍ଚାୟତ ଯେଉଁ ବ୍ୟାପକ ଦୁର୍ନୀତି ହେଇଥିଲା, ବିଭିନ୍ନ ଗଣମାଧ୍ୟମରେ ବିଗତ ଦିନରେ ଖବର ପ୍ରସାରିତ ହେଇଥିଲା। ଆମେ ଲୋକାୟୁକ୍ତଙ୍କ ନିକଟରେ ଆବେଦନ କରିଥିଲୁ, ଯେଉଁଟାକି ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସ ଟିମ୍ ଆଜି କୁସୁମୀ ପଞ୍ଚାୟତର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମଯୋଗୀ ଯୋଜନାରେ ବା ତଦନ୍ତ କରିବାକୁ ଏ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ରହୁଛନ୍ତି। ପୂର୍ଣ୍ଣଚନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଥିଲା କୁହନ୍ତୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ହଁ ଦୀପ୍ତି, ଦେଖନ୍ତୁ, ଇଏ ହେଉଛି କଟକ ଜିଲ୍ଲାର ବାଙ୍କି ଡମପଡ଼ା ବ୍ଲକର କୁଷ୍ପଙ୍ଗୀ ପଞ୍ଚାୟତ। ଏ କୁଷ୍ପଙ୍ଗୀ ପଞ୍ଚାୟତ ଏବଂ ତାଳବସ୍ତ ପଞ୍ଚାୟତ ଏବଂ ପାଥପୁର ପଞ୍ଚାୟତ, ତିନି ପଞ୍ଚାୟତରେ ମନରେଗା ଦୁର୍ନୀତିରେ ବ୍ୟାପକ ଦୁର୍ନୀତି ହେଇଥିଲା ଏବଂ ବିଶେଷ କରି କୁଷ୍ପଙ୍ଗୀ ପଞ୍ଚାୟତରେ ବହୁ ବେନାମୀ ପ୍ରକଳ୍ପ, ମାନେ ପ୍ରକଳ୍ପ ନାହିଁ, ବିଲ୍ ଉଠିଛି, ଲକ୍ଷାଧିକ ଟଙ୍କା ବିଲ୍ ହେଇଛି ଏବଂ ନିଜେ ସରପଞ୍ଚଙ୍କ ସ୍ୱାମୀ ଭେଣ୍ଡର ସାଜି ବ୍ୟାପକ ହରିଲୁଟ କରିଛନ୍ତି, ଯାହାର କି ଏଠି କଂଗ୍ରେସ ତରଫରୁ ଏଠି ବ୍ଲକ ଆଗରେ ଧାରଣା ଦିଆହେଇଥିଲା 10 ଦିନ କାଳ। ବାଙ୍କି ବିଜେପି ମଧ୍ୟ ରାଜ୍ୟସ୍ତରରେ ପ୍ରେସମିଟ୍ କରିଥିଲା। ଏସବୁ ସତ୍ତ୍ୱେ, ଅଭିଯୋଗ ସତ୍ତ୍ୱେ କଟକ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନିଜେ ଘଟଣାସ୍ଥଳରେ ପହଞ୍ଚି 2 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ଏ ବ୍ଲକରୁ ବଦଳି କରିଛନ୍ତି ଏବଂ ପଞ୍ଚାୟତରାଜ ବିଭାଗର ଶାସନ ସଚିବ ଏବଂ ବିଡିଓଙ୍କୁ ମଧ୍ୟ ଏବେ ବଦଳି କରିଛନ୍ତି ଗତ ସପ୍ତାହରେ। ଇଏ ବଦଳି ସତ୍ତ୍ୱେ କିନ୍ତୁ ଯେ କାହିଁକି ଠୋସ୍ ପଦକ୍ଷେପ ଜିଲ୍ଲା ପ୍ରଶାସନ ନଉନି କି ଜିଲ୍ଲାପାଳ ନଉନାହାନ୍ତି? ଯୋଉ ଜିଆରଏସ୍ ଅଛନ୍ତି, ଯୋଉ ପିଓ ଅଛନ୍ତି, ଯୋଉ ଏପିଓ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ଅଫିସର ଅଛନ୍ତି ଯିଏ ଏପିଓ, ତାଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଏଇ ଯୋଉ ମନରେଗା ଯୋଜନାରେ ଏଇ ଯୋଉମାନେ ହରିଲୁଟ କରିଛନ୍ତି, ଏଇ ଯୋଉମାନଙ୍କ ସହଭାଗିତାରେ ହେଇଛି ଏଇ ହରିଲୁଟ, ଏବଂ ଏମାନଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁ ସେଥିପାଇଁ ଏଇ ପୁଷ୍ପଙ୍ଗୀ ପଞ୍ଚାୟତର ଲୋକେ ମାନ୍ୟବର ଲୋକାୟୁକ୍ତଙ୍କ ଅଦାଲତରେ ହାଜର ହେଇଥିଲେ ଏବଂ ଆପତ୍ତି କରିଥିଲେ ଏବଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ବଳରେ ଆଜି କଟକ ଭିଜିଲାନ୍ସର ଏକ 3 ଜଣିଆ ଟିମ୍, ଯିଏକି ସହକାରୀ ଯନ୍ତ୍ରୀଠୁ ଆରମ୍ଭ କରି ଏବଂ ତାଙ୍କର ବିଭାଗର ଯିଏକି ଇନ୍ସପେକ୍ଟର ଅନୁପମା ସାହୁ ନିଜେ ଆସିଛନ୍ତି। ଆଜି ସକାଳୁ ଆରମ୍ଭ କରିଛନ୍ତି, କିନ୍ତୁ ସିଏ ଆଜି ଯାହା ସୂଚନା ଦେଲେ, ଇଏ 3-4 ଦିନ ଚାଲିବ, ବିଭିନ୍ନ ପ୍ରକଳ୍ପକୁ ଯିବେ। ଆଜି 2-3ଟି ପ୍ରକଳ୍ପର ତଦନ୍ତ କରିଛନ୍ତି। କୋଉଠି ମାଟି 8 ଗାଣ୍ଡୁଏ ପଡି କି 10 ଟ୍ରିପ୍ ପଡି ଲକ୍ଷାଧିକ ଟଙ୍କାର ବିଲ୍ ହେଇଛି। ତେଣୁ ଏ ବିଲ୍ରେ ଆଜି ଚଢଉ ହେଇଛି ଏବଂ ସମସ୍ତ ପ୍ରକାର ଫାଇଲ ଏବଂ ଏମବି ବହି ଧରି ଆଜି ତନ୍ନ ତନ୍ନ କରି ଆଜି ଭିଜିଲାନ୍ସ ବିଭାଗ ତଦନ୍ତ କରିସାରିବା ପରେ ଆଜି ବିଭିନ୍ନ ଅଞ୍ଚଳକୁ ମଧ୍ୟ ଯାଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ତାଙ୍କର ଚଢଉ ଜାରି ଥିଲା। ବର୍ତ୍ତମାନ ଅଧଘଣ୍ଟା ତଳେ ଚଢଉ ବନ୍ଦ ରହିଛି ଏବଂ ଭିଜିଲାନ୍ସ ବିଭାଗ ପୁଣି ଆଗାମୀ ଦିନରେ ଆସିବ।
ଓକେ ପୂର୍ଣ୍ଣଚନ୍ଦ୍ର, ଯେମିତି ଆପଣ କହିଲେ 3ରୁ 4 ଦିନ ପର୍ଯ୍ୟନ୍ତ ଇଏ ଚଢ଼ଉ ଚାଲିବ ଏବଂ ତନ୍ନ ତନ୍ନ କରି ଭିଜିଲାନ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି ସମସ୍ତ ତଥ୍ୟ ପ୍ରକଳ୍ପ ଗୁଡ଼ିକୁ। ତ ଆଜିର ଚଢ଼ଉ ଯୋଉ ଦିନ ତମାମ ଚାଲିଥିଲା, କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି, ଏନେଇ କିଛି ସୂଚନା ମିଳୁଛି କି ଆପଣଙ୍କୁ?
ହଁ ଦୀପ୍ତି, ଦେଖନ୍ତୁ, ସୂଚନା ମିଳିଛି ଯେ କି ପଞ୍ଚାୟତ ଅଫିସ ଚାରିପଟେ କ୍ୟାମ୍ପସ ଭିତରେ ଯୋଉ ମାଟି ଡେଭଲପମେଣ୍ଟ, ଲ୍ୟାଣ୍ଡ ଡେଭଲପମେଣ୍ଟ ନାଁରେ ଯୋଉ 2 ଲକ୍ଷ ଟଙ୍କା ହରିଲୁଟ ହେଇଛି, କିଛି ମାଟି ପଡିନି, ଅଳ୍ପ କିଛି ମାଟି ପଡିଛି, ତାହା କରିଛନ୍ତି। ଏବଂ ପୁଷ୍ପଙ୍ଗୀ ପଞ୍ଚାୟତର ଯୋଉ ହାଇସ୍କୁଲ ଅଛି, ହାଇସ୍କୁଲ ଖେଳ ପଡିଆ ନାଁରେ ଯୋଉ 5 ଲକ୍ଷ ଟଙ୍କା ବିଲ୍ ଅଛି, ତାକୁ ମଧ୍ୟ ଦେଖିଛନ୍ତି। ଏବଂ ଆଉ ଗୋଟେ ଅଛି ପାର୍କ, ପୁଷ୍ପଙ୍ଗୀ ପାର୍କ, ସେଟା ଦେଖିନାହାନ୍ତି, ଆସନ୍ତାକାଲି ଯିବେ। କିନ୍ତୁ ଏଇ ଯୋଉ ଦୁଇଟି ପଞ୍ଚାୟତ ଦେଖିଛନ୍ତି, ଯାହାକି ଆମକୁ ସେ ପ୍ରତିକ୍ରିୟା ଦେଲେନି, କିନ୍ତୁ ସୂଚନା ଦେଲେ, ଅଲିଖିତ ଭାବେ ସୂଚନା ଦେଲେ ଯେ ନାଇଁ, ଏବେ ଦୁର୍ନୀତି ହେଇଛି ଜଣା ପଡୁଛି, କିନ୍ତୁ ଏଇ ଯୋଉ ଭାବରେ ହେଇଛି ଏହାକୁ ତଦନ୍ତକୁ କଡାକଡି କରାଯିବ ଏବଂ ତଦନ୍ତ କରାଯାଇ ଏବଂ ଲୋକାୟୁକ୍ତକୁ ରିପୋର୍ଟ ଦେବା ପାଇଁ ଯାହା ଆମକୁ ଭିଜିଲାନ୍ସ ଅଧିକାରିଣୀ ସୂଚନା ଦେଲେ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଇଏ ତ ଗୋଟେ ଦିଗ ରହୁଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ମନରେଗା ଯୋଜନାରେ ଘୋଟାଲା ହେଉଛି ଏବଂ ମନରେଗା ଯୋଜନାରେ ଲୋକଙ୍କର ଲାଭ ହେବା ଜାଗାରେ ଏଠି କ୍ଷତି ହେଉଛି ଏବଂ ହରିଲୁଟ ହେଉଛି, ଟଙ୍କା ହେଉଛି, ହଡ଼ପ ହେଉଛି, ତ ନିହାତି ଭାବରେ ଲୋକଙ୍କର ବିକାଶ ବି କେଉଁଠି ନା କେଉଁଠି ଏଠି ବାଧକ ସାଜୁଛି, ବିକାଶରେ ଗୋଟେ ପ୍ରକାର ବାଧା ଉତ୍ପନ୍ନ ହେଉଛି। ପୂର୍ଣ୍ଣଚନ୍ଦ୍ର।
ହଁ, ଏଠି ପୋଖରୀ ନାହିଁ, ପୋଖରୀ ନାଁରେ ବିଲ୍ ଉଠୁଛି। ଗୋଟିଏ ପୋଖରୀ କି ଆଉ ଗୋଟିଏ ପୋଖରୀ ନାଁ ଦିଆଯାଉଛି, ଯୋଉଠିକି ପୁଷ୍ପଙ୍ଗୀ ପଞ୍ଚାୟତର ଯୋଉ ରହିଛି ଇନ୍ଦୁମତୀ ପାଟଣା ରହିଛି, ରାଜୀବ ନଗର ରହିଛି, ରାଜୀବ ନଗରରେ ଗୋଟିଏ ପୋଖରୀ ଅଛି ବ୍ରାହ୍ମଣୀ ଗାଡିଆ, କିନ୍ତୁ ସେ ପୋଖରୀ ବି କୁକୁଡ଼ାଡିମ୍ବ ପୋଖରୀ ନାଁରେ କରାଯାଇଛି। ରାସ୍ତା କରାଯାଇଛି, ବେନାମୀ ରାସ୍ତା କରିକି ଟଙ୍କା ଉଠିଛି।
ହରିଲୁଟ୍ ହେଇଛି ପ୍ରାୟ ଗତ 2019-20 ଆର୍ଥିକ ବର୍ଷ, 20-21 ଆର୍ଥିକ ବର୍ଷରେ ଲକ୍ଷାଧିକ ଟଙ୍କାର ହରିଲୁଟ୍ ହେଇଛି, ଯାହାର କି ଅଭିଯୋଗ ମାନେ ଦସ୍ତାବିଜ ମଧ୍ୟ ଆମେ କଳିଙ୍ଗ ଟିଭିରେ ପ୍ରଥମେ ଖବର ପ୍ରକାଶନ କରିଥିଲେ, ପ୍ରସାରଣ କରିଥିଲେ, ରିପୋର୍ଟର ସ୍ପେଶାଲ ଆମେ ମଧ୍ୟ ପ୍ରସାରଣ କରିଥିଲେ ଏବଂ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନିଜେ ଆସିକି ପହଞ୍ଚିଥିଲେ ଏବଂ ବିଭିନ୍ନ ପ୍ରକାର ଦିଗକୁ ବିଚାର କରିକି ଏଠି ବିଡିଓ ମଧ୍ୟ ବଦଳି କରାଯାଇଛି। ପଞ୍ଚାୟତରାଜର ଶାସନ ସଚିବ ଏଠି ବିଡିଓ ଯିଏ କାର୍ଯ୍ୟ କରୁଥିଲେ, ବିଡିଓଙ୍କ ସହଭାଗିତାରେ ମଧ୍ୟ ଏକଥା ହେଇଥିଲା, ତେଣୁ ତାଙ୍କୁ ବଦଳି କରାଯାଇଛି, ଯାହାଫଳରେ କି ଏଠି ଏକ ପ୍ରକାର ମାନେ ଦୁର୍ନୀତି ମହାଘୋଟାଲା ହେଇଛି ଯୋଉ କୁହନ୍ତି, ସେଇ ମହାଘୋଟାଲା ମଧ୍ୟ ହେଇଛି ଏ ପଞ୍ଚାୟତ ମାନଙ୍କରେ। ଇଏ ବର୍ତ୍ତମାନ କୁଶୁପଙ୍ଗୀରେ ଆରମ୍ଭ ହେଇଛି। ଯେହେତୁ ପଞ୍ଚାୟତ ନିର୍ବାଚନ ଆସିଲାଣି, ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ସରିଲାଣି, ଏସବୁ ସତ୍ତ୍ୱେ ବର୍ତ୍ତମାନ ଭିଜିଲାନ୍ସ ଆଜି ଚଢାଉ ଆରମ୍ଭ କରିଛି। ଇଏ ମଧ୍ୟ ଆଉ ଜାରି ରହିବ ଚଢାଉ, ସମସ୍ତ ପ୍ରକଳ୍ପକୁ ଚଢାଉ କରାଯିବ, ତଦନ୍ତ କରାଯିବ।
ବିଲକୁଲ, ସବୁ ପ୍ରକଳ୍ପକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ ଭିଜିଲାନ୍ସ ଅଧିକାରୀ, କେଉଁଥିରେ ଦୁର୍ନୀତି ହେଇଛି ନିହାତି ଭାବରେ ପଦାକୁ ଆସିବ, ସାମ୍ନାକୁ ଆସିବ। ତେବେ ପୂର୍ଣ୍ଣଚନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହୋଇଥିଲା ଏବଂ ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ହିଁ ଚଢ଼ଉ ଚାଲିଛି, ତିନି ଜଣିଆ ଟିମ୍ ଚଢ଼ଉରେ ସାମିଲ ହୋଇଛନ୍ତି। ବଡ଼ କଥା ହେଉଛି, ଯେତେବେଳେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ ହେଲା, ସେତେବେଳେ କେଉଁ କେଉଁ ପ୍ରକଳ୍ପରେ ଦୁର୍ନୀତି ହେଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ କେଉଁ ଅଧିକାରୀଙ୍କର ନାଁ ଏଥିରେ ସମ୍ପୃକ୍ତି ରହିଛି କି? ପଞ୍ଚାୟତ ଅଫିସରେ ଯେତେବେଳେ ଚଢ଼ଉଛି, ପଞ୍ଚାୟତର ଅଧିକାରୀଙ୍କର ସମ୍ପୃକ୍ତି ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ପୂର୍ଣ୍ଣଚନ୍ଦ୍ର।
ହଁ, ଦେଖନ୍ତୁ ଦୀପ୍ତି, ଇଏ ଯୋଉ ଯେଉଁଭଳି ଭାବରେ ଅଭିଯୋଗ ଅଛି, ଯେଉଁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି ଏଇଟା ଗ୍ରାମାଞ୍ଚଳରୁ ହଉଛି ଏବଂ ଏଇଟାକୁ ଜିଆରଏସ୍, ଗ୍ରାମ ରୋଜଗାର ସେବକ ଅଛନ୍ତି, ସିଏ ଲୋକଙ୍କୁ କାମ ଦେବା ପାଇଁ ଆପ୍ଲାଏ କରିଥାନ୍ତି ଏବଂ ଜିଆରଏସ୍ କଲା ପରେ ଏପିଓ ନିଜେ ପ୍ରଡ୍ୟୁସ କରନ୍ତି, କନିଷ୍ଠ ଯନ୍ତ୍ରୀ ବିଲ୍ କରନ୍ତି, ସହକାରୀ ଯନ୍ତ୍ରୀ ଚେକ୍ ମେଜରମେଣ୍ଟ କରନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ତାପରେ ସରପଞ୍ଚ ନିଜେ ପଇସା କରନ୍ତି। ଏଇଟା ଗ୍ରାମ ପଞ୍ଚାୟତ ସ୍ତରରେ ଯେହେତୁ ପେମେଣ୍ଟ ହେଇଛି ଏବଂ ଏ ପଇସାଟା ବିଲ୍ କରାଯାଇଛି, ତେଣୁ ସରପଞ୍ଚ ନିଜ କଣ୍ଟ୍ରୋଲରେ ଯେହେତୁ ଅଛନ୍ତି, ସରପଞ୍ଚ ନିଜ ନିୟନ୍ତ୍ରଣରେ ରଖିଛନ୍ତି, ତେଣୁ ସରପଞ୍ଚ ନିଜେ ଏଇଭଳି ଭାବେ ଫଲ୍ସ ବିଲ୍ ସବୁ କରିବାରେ ସହାୟତା କରିଛନ୍ତି। କିନ୍ତୁ ବିଶେଷ କରି କନିଷ୍ଠ ଯନ୍ତ୍ରୀ ଏବଂ ଏପିଓ ଆଉ ଜିଆରଏସ୍ ଏବଂ ପିଓ, ଯିଏକି ପଞ୍ଚାୟତର ଗ୍ରାମ ସେବକ ଅଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଏ ସମସ୍ତଙ୍କର ସହଯୋଗିତାରେ ହେଇଛି। ଇଏ ଚେନ୍ ସିଷ୍ଟମ ଭଳିଆ ଏବଂ ଜିଆରଏସ୍ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୃକ୍ତି ରହିଛି, ଯାହାଫଳରେ କି ଏବଂ ଏଇ ଜିଆରଏସ୍ ଏବଂ ଏପିଓଙ୍କୁ ଏଠୁ ତୁରନ୍ତ ବଦଳି କରି କାର୍ଯ୍ୟାନୁଷ୍ଠାନ ନେବା କଥା, ଯାହା ସାଧାରଣ ଲୋକଙ୍କର ଏଠି ଅଭିଯୋଗ ହୋଇଛି। ଦୀପ୍ତି।
ବିଲକୁଲ, ସାଧାରଣ ଲୋକଙ୍କ ଅଭିଯୋଗକୁ ଆଧାର କରି ଯେତେବେଳେ ଲୋକାୟୁକ୍ତ ଚଢ଼ଉ, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛନ୍ତି, ନିହାତି ଭାବରେ ଦେଖିବାକୁ ବାକି ରହୁଛି ଯେ କେଉଁମାନଙ୍କର ସମ୍ପୃକ୍ତି ନେଇ ସବିଶେଷ ରିପୋର୍ଟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।